ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆଜି ହେଉଛି ରବିବାର, ସେଥିପାଇଁ ପୁଅ ଆଜି ଉଠିଲା ବହୁତ ଲେଟ୍ରେ। ଏବେ ଉଠିକି ବ୍ରସ୍ କରିକି ଖାଉଛି ବ୍ରେକଫାଷ୍ଟ। ବ୍ରେକଫାଷ୍ଟରେ ଧନ ତୁ କ'ଣ ଖାଉଛୁ?
ଛତୁଆ।
ନମସ୍କାର କରିଦେ ସମସ୍ତଙ୍କୁ।
ନମସ୍କାର।
କାହିଁ ହାତ ଦେଖାଯାଉନି?
ନମସ୍କାର।
କେମିତି ଅଛନ୍ତି ପଚାର।
କେମିତି ଅଛନ୍ତି?
ମୁଁ ଭଲ ଅଛି କହିଦେ।
ତୁ କହ।
ଆମେ ସମସ୍ତେ ଭଲ ଅଛୁ, ଆପଣମାନେ କେମିତି ଅଛନ୍ତି?
କହିଥିଲି କି ରବି ଜନ ସ୍କୁଲ ଯିବି, ମତେ ବିସ୍କୁଟ ଆମକୁ ଦବୁ।
ସରି, ଭୁଲିଗଲି। ଛତୁଆ ଖାଇଦେଲେ ବହୁତ ସମୟ ଲାଷ୍ଟିଂ କରିବ। ବିସ୍କୁଟ ଆମେ ତ ଯେତେବେଳେ ପାରିବୁ ସେତେବେଳେ ଖାଇପାରିବୁ। 4ଟା ବେଳେ ଖାଇଦେବୁ ଆଜି ବିସ୍କୁଟ।
ମୁଁ ତୋତେ କାଲି ରାତିରେ ବି କାଲି ବି କହିଥିଲି, ତୁ ଦେଲୁନି।
କାଲି କେତେବେଳେ କହିଥିଲୁ?
ଗୋଟେ କଥାଟେ, ସାଣ୍ଡୱିଚ କରିକି ଦେବାକୁ କହିଥିଲି।
ଆଜି କରିଦେବି, ଆଜି ରବିବାର ଅଛି।
ଅଣ୍ଡା ଅଛି? କେତେଟା?
ଡବଲ କେଶର।
କେତେଟା ଅଛି ଅଣ୍ଡା?
ଅଛି ଅଣ୍ଡା 5ଟା କି 6ଟା ଅଛି। ଆଜି ବି ସମସ୍ତେ ଖାଇଦେବା। ବୋଉ, ଆଜି ବି ଡବଲ କେଶର, ଡବଲ କେଶର। ତ ବୋଉଙ୍କର ଫୁଲମାଳ ଗୁନ୍ଥା ଚାଲିଛି। ଖାଇକି, ମେଡ଼ିସିନ ଖାଇକି ଫୁଲମାଳ ବସିକି ଗୁନ୍ଥୁଛନ୍ତି। ତ ଦେଖିବା ରୋଷେଇବାସ କ'ଣ ହେଉଛି, ମିସ୍ତ୍ରୀ ଆସିଲା ପରେ ଜଣାପଡ଼ିବ। ତ ଏପଟେ ଆମ ପୁଅ ଏବେ ବସିକି ଖାଉଛି। ମାମା ଯାଇକି କାଉଙ୍କୁ ଖାଇବାକୁ ଦେଲା, ତତେ ପଚାରିଲା, ତୁ ତ ଶୋଇପଡ଼ିଥିଲୁ। ମାମା ଯାଇକି ଦେଇଦେଲା, କାଉମାନେ ଖୁସିରେ ଖାଇକି ଉଡ଼ିଗଲେ। ତ ପୁଅ ଏବେ ଖାଇଦେବ, ତାର ଯାହା କାଲିର ପାଠ ସବୁ ଅଛି, ଆଜି ତ ରବିବାର ଅଛି। ଖାଇଦେ ପେଟେ ପେଟେ ଖାଇଦେ, ନହେଲେ ଭୋକ ହବ, କହିବ ମୁଁ ଆଉ କ'ଣ ଖାଇବି, ଆଉ କ'ଣ ଖାଇବି, ଆଉ କ'ଣ ଖାଇବି। କ'ଣ ଖାଇବାକୁ ଦେ, କ'ଣ ଖାଇବାକୁ ଦେ, କ'ଣ ଖାଇବାକୁ ଦେ। ତ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
ଏପଟ ପଛପଟ ମାଙ୍କର ଧରୁଛୁ।
ତ ସାଙ୍ଗମାନେ ଦେଖନ୍ତୁ, ଏପଟେ ସବୁ ଡବାରେ ସବୁ କାଲିଠୁ ଜିନିଷ ଆସିଥିଲା, ସବୁ ରଖିଦେଲି ସଜାଡ଼ିକି। ସବୁ ଡବା ଧୋଇଥିଲି, ସଫା କରିଥିଲି। ତାପରେ ମସଲା ଡବାଟା ବି ସଫା କରିଥିଲି, ସେଥିପାଇଁ ସେଥିରେ ସବୁ ମସଲା ଗୁଣ୍ଡ ରଖିଥିଲି। ହଳଦୀ, ଚିଲି ଗୁଣ୍ଡ, କାଶ୍ମୀର ଚିଲି, ଧନିଆ, ମିଟ୍ ମସଲା, କରି ମସଲା, ସବୁ ଜିନିଷ ରଖିଦେଇକି ତାକୁ ସଜାଡ଼ିକି ରଖିଦେଲି। ତ ଏଇଟା ଖାଲି ରହିଲେ ଏଥିରେ ଗରମ ମସଲା ରଖିଦେବା। ତାପରେ ସବୁ ମସଲା ରେଡ଼ି।
ଦେଖନ୍ତୁ, ଆଗ ଏଇ 8 10 ଟଙ୍କିଆର ଟଙ୍କା ବି ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି ହେଲା। ଆଉ ଏଇଟା ଟଙ୍କା 10 ଟଙ୍କା, ଟିକେ ବଡ଼ 5 ଟଙ୍କାଠୁ। ଆଇରନ୍ ମ୍ୟାନ୍ର ରବର ଏମିତି ଖୋଲିବ।
ଏଟା କିଏ ଗୁଣ୍ଡ କରୁଛନ୍ତି?
ଏମିତି।
ଡାଲମାରେ ପଡ଼ିବ ଆଉ ସବୁ ଗୁଣ୍ଡେଇକି ବେକାର ସମୟ ଖାଲି ସାରୁଛି।
ଆଉ ଆଉ କାର ଇରେଜର। ଦେଖନ୍ତୁ, ବାହାର କରିକି ଦେଖେଇବି।
ଦେଖନ୍ତୁ। ତାପରେ ହେଉଛି ତାପରେ ର ଇରେଜର, ନର୍ମାଲ 5 ଟଙ୍କା ଇରେଜର, ଏଇଟା 10 ଟଙ୍କିଆଟା କାଫି ବଡ଼, ଦେଖନ୍ତୁ। ଆଉ ମୁଁ ଆଣିଛି ଟୋମ୍ସର ହାଇଲାଇଟର, ପାଞ୍ଚଟା ସେଟ୍ ଅଛି, pink, green, orange, yellow, blue.
ଏଠି ବାଡ଼ି ସାରିଲି ଖାଲି
ଠିକ୍ ଅଛି, ଏ ପାଞ୍ଚଟା ସେଟ୍ ଅଛି। ଆପଣଙ୍କୁ ଥରେ ଦେଖେଇବି କାଢ଼ିକି।
ସେମାନେ ଏଥର ଆସିବେ, ସେ ଲାଗିବ।
ମୁଁ ଗୋଟେ ଗୋଟେ କାଢ଼ୁଛି। ଭଲ ଦିଟା ବି ରହେ। ଦେଖନ୍ତୁ ସାଙ୍ଗମାନେ, ଏଥର ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ।
ତମେ ତ ଆଉ କୋଉ ପିଲା ଫୋନ କରିନାହାନ୍ତି? ଫୋନ କଲେ ଯିବ ନା ନାଇଁ? କି ଆଉ ଫୋନ କଲେ ଯିବ?
ଫୋନ କରିବା କ'ଣ, କାଲି ତ କରିଥିଲା।
ଆଉ ଦେଖନ୍ତୁ, ଗ୍ରୀନ୍ କଲର୍।
ଆମର ଏଇ ବହି କାମଟା ପାଇଁ ମୁଁ ବ୍ୟସ୍ତ ହେଉଛି, ନହେଲେ ମୋର କ'ଣ ଦରକାର? ମୁଁ ସେ ଫୋନ ନ କଲେ ବି ସେ କରିଥିଲେ ସୁଦ୍ଧା ମୁଁ ଯାଇନଥିଲି।
ଆଉ ହେଉଛି ଅରେଞ୍ଜ।
ତମେ ତ ଏଇ ବହି କାମ ପାଇଁ ସବୁବେଳେ ବ୍ୟସ୍ତ। ତମେ ବ୍ୟସ୍ତ।
ଏସବୁ ଭଲ।
ଏ ବହିଟା କାଟି, ଏଇଟା କାଟି ଦଉନା ଖୋଲିଟା।
ରଖ, ଏଇ କାଟିଦେବୁ, ଅଦା ଟିକେ କାଟି। ଏଇଟା ହେଇଥିଲା ଏମିତିଆ।
ଏଟା ଧୁଆ ହେଇନି।
ଅଦା କାଟିଦେଲ କଣ?
ଅରେଞ୍ଜ କଲର୍ ଟିକେ ଟିକେ ହାଇଲାଇଟର ଭଲ।
ଅଦା ନାହିଁ ଗୋଟେ ସବୁ।
କଲର୍ ଭଲ ଚାଲେ।
ଅଦା କିଲେ ଆଣିବା, ରସୁଣ ଅଧା କିଲେ।
ରସୁଣ ତ
ଆସି ଆଣିଛି ଯୋଡ଼େ ଦିନ ତ ରସୁଣ ଆଣିଛି, ସାନ ଆଣିଛି।
ଗୋଟା ଭଲ ଦେଖାଯାଉଛି କରା ଏଥର।
ଭିଡ଼ିଓ କରୁଛୁ?
ରହିଥା ଟିକେ।
ମୁଁ ଏଇପଟେ ଟିକେ ଲୁଚି ପଡୁଛି। କେତିକି ବେଳୁ ଆଇଲା ବେଳୁ
ଧରିକି ବସିବ ତ, ସେ କହିଲା।
କେତେ?
ଡାଲି।
200 ଟଙ୍କା।
ହଉ, 200 ଖାଇବନି।
ତ ଦେଖିଲେ ଆପଣ ସାଙ୍ଗମାନେ କି ଆଜି କଣ କଣ ଆଣିଛି।
200 ଟଙ୍କା ସେ କହିଦେଉଛି, ତମେ ଶୁଣିଦେଉଛ।
ଆଉ ଆଉ ଥରକୁ ଆଉ ଦେଖା, ବାଏ ବାଏ।
କଟାକଟି କରିଦେ।
ତ ସାଙ୍ଗମାନେ, ଏଠି ଭାତ ଘୋଡ଼ା ହେଇକି ରଖାହେଇଛି, ଏପଟେ ଡାଲମା, ଲେମ୍ବୁ, ଲଙ୍କା, ଲୁଣ, ଏପଟେ ଭଜା। ଲୁଣଟା ଆଣେ।
କରୁନ, ସେଗୁଟା ଜାଗାଟା ମୁଁ ନେଇକି ଯିବି।
ଏଇଠି ଦେବି।
ହଁ, ବାସ୍, ଏତିକି ଏତିକି।
ସାଙ୍ଗମାନେ, ଏଠି ବାବା ଖାଉଛନ୍ତି ପଖାଳ, ପୁଅର ଗରମ, ନନାଙ୍କର ଗରମ। ଖାଇସାରିଲେଣି, ପୁଅକୁ ଏବେ ଖୁଆଇଦେବା। ପୁଅର ଭାତ, ଡାଲମା, ଘିଅ, ଦହି। ପୁଅକୁ ଚାଲନ୍ତୁ ଖୁଆଇଦେବା। ପୁଅ ଏଠି ଗାଧେଇକି ରେଡ଼ି। ସମୟ ହେଲାଣି 1:30। ସେପଟେ ମିସ୍ତ୍ରୀମାନେ ଖାଉଛନ୍ତି। ଆମେ ଚାଲ ପୁଅକୁ ଖୁଆଇ ଦେଇକି ତାପରେ ବୋଉଙ୍କର ମୋର ଖାଇବୁ ଆଉ। ଆଗ ଭାତ ଖା। ବାବା, ଭଲ ଲାଗୁଛି ତ? ଏବେ ଖରା ଦିନ ହେଲାଣି, ସବୁଦିନ ପଖାଳ ଖାଇବା ଦରକାର। ଭଜା, ଦହି, ପଖାଳ। ପଡ଼ିଗଲା ଯୋଉ ଧନ, କ'ଣ ହେଲା?
ବାବା କ'ଣ କହିଲେ? ଏଥର ତଳ ଗୁଡ଼ା ଥଣ୍ଡା ଲାଗିବ, ଖରାଟା ପଡ଼ିବନି ଛାତରେ। ନେ।
ଗୋଟେ ସୁଟିଂ ଅଛି, ଫଲ୍ସ ତଳେ ଫଲ୍ସ ଗୁଡ଼ା ନା ବଢ଼ିଆ ନୁହଁ, ଫଲ୍ସ ସବୁଠୁ ବଢ଼ିଆ।
ଆଗରୁ ପଡ଼େ ନୁହଁ, ଆଗରୁ ପଡ଼େ।
ହେଇନି ହବ।
ସିଢ଼ି କରିନାହାନ୍ତି, ପଚାରିଲୁ?
ସିଢିର ପଚାରିଲି କଣ, ଦେଖିଲି ତ।
ଦେଖିଲୁ?
ଆଗ ମୋ ମୁଣ୍ଡ ଉପରେ ତ।
ହଁ, ଆଉ କ'ଣ ହେଇଯାଇଛି କାମ?
ଖାଲି ହେଇ ସିଢି କରିବାକୁ ଖାଲି ବାଡ଼ କାନ୍ଥ ଭଳିଆ ହେଇଯାଇଛି, କାଠ ଲଗା ହେଇଯାଇଛି।
ପଟା ଦେଇ ଦେଇଛନ୍ତି। ତାପରେ ଆଉ ଆଉ ଘର
ନାଇଁ।
ତାପରେ ମଝି ମୋ ବଡ ଘରଟା ଖାଲି ଛାଇ ହେଇଛି।
ତୋ ବଡ଼ ଘରଟା?
ହଁ।
ହଁ, ଆଉ ଛୋଟ ଘରଟା?
ସେଇଟା ବି ଛାଇ। ଆଉ ଖାଲି ଏପଟ ଘର ଛାଇ ହେଇନି, ଗେଟ୍ ତ ଭଙ୍ଗା ହେଇସାରିଲାଣି।
କୋଉ ଗେଟ୍? କବାଟଟା?
ହଁ।
ଭଙ୍ଗା ହେଇସାରିଲାଣି?
ହଁ।
ଏ ମା, ଯାଇ ଦେଖିକି ସବୁ ଆଇଲୁଣି ଛାତରୁ?
ହଁ।
ହଉ, କ'ଣ ଖାଇବୁ? ପଡ଼ିବୁ ପଡ଼ିବୁ, କ'ଣ ଖାଇବୁ କହ।
ମୁଁ ଟିଭି ଲଗେଇ।
ବୋଉ ଏଠି ଚା ପିଉଛନ୍ତି, ମୁଁ ଏଠି ଟିକେ ଚା ଆଣିଛି ହେରି। ନନା ସିଏ ନାହାନ୍ତି, ଆଉ ଯାଇଛନ୍ତି, ଆସିଲେ ଚା ପିଇବେ। ଆଉ ସାଙ୍ଗମାନେ, ପୁଅ ପାଇଁ ଆସିଗଲା ସାଣ୍ଡୱିଚ୍, ପୁଅ ଖାଇବ। ଏପଟେ ଚାଲିଛି ଡୋରେମନ୍। ଖାଇଦେ, ପାଣି ଦେଇଦେଉଛି। ଖାଇଦିଅ, ଖା। ମୁଁ ଘର ଗୁଡ଼ା ଓଳେଇ ଦେବି, ଘର ଓଳେଇକି ଧୂପ ଦେବା।
ଖାଇଦେବି, ଖାଇଦେବି, ଖାଇଦେବି।
ବୁଲେଇକି ପକା, ବୁଲେଇକି ପକା। ଏମିତି ନୁହଁ, ଦିପଟୁ ଓହଳେଇକି ପକା ଏଇଟା।
ମଝିରେ ଗଣ୍ଟେ ପକେଇଦେ, ଭଲ ଦିଶିବ ତାକୁ।
ଏମିତି ହେଲା ରହ।
ମଝିରେ ନା ଗୋଟେ ଗଣ୍ଠି ପକେଇଦେ, ଭଲ ଦିଶିବ ଧୂପ ତାକୁ।
ଏ।
ହେଲାନି।
ହେଲାନି।
ଗଣ୍ଠିଟେ ପକେଇ ଦଉନ, ଦେଖିବ କେମିତି ଦିଶିବ ତାକୁ।
ଏ ଦେଖା ଭଲ।
ପଚାରିଦେବି।
12 ହେଲେ 12 ପଞ୍ଚା 60, 600।
ରୁନୁବୀର।
300, 600, 900।
ଏ ରୁନୁବୀର।
900।
7300।
7300, 7900।
ଦେଖିଆ କେତେ ଟଙ୍କା ହେଉଛି।
900, 8000 ହେଇଯିବ ବୋଧେ ଆଉ।
କେଜାଣି।
8000 ଆଉ ଅଛି ଏଥିରେ ନାହିଁ?
ନାଇଁ।
ଏ ବାବା, 20 ଟଙ୍କା ଦବ, ଯା। ବାବାଙ୍କଠୁ 20 ଟଙ୍କା ଆଣିବ, 8000 ହବ, ଯା ଯା।
20 ଟଙ୍କା?
ହଁ।
କେତେ ତାର ହେଲା କି?
ଆଉ 8000 ହବ ତ 20 ଟଙ୍କା ବାକି ରହୁଛି।
ନାଇଁ ବାବା, 100 ଟଙ୍କା ବାକି ଅଛି।
ଏଇଟା 500 ନାହିଁ।
ଏ
ଇଆଡ଼େ ଇଆଡ଼େ, ମୁଁ ଦେବି, ମୁଁ ଦେବି ଆସି।
ତୋର 8000 କରିବାକୁ ଆମେ ଚାହୁଁଛେ, ବାପା ଦେ, ବାପା ଦେ।
20 ନୁହଁ।
8000 ହେଇଯିବ।
ମୁଁ ଦେବି ଆ।
ଆଉ ବାପା ଦେବେ।
ଆ, ମୁଁ 100 ଟଙ୍କା ଦେବି, ଆସ।
1000 ଟଙ୍କା ନେଲୁ।
ଆ, ଆରେ।
8000 ହେଲାଣି ପରା।
କାଲି
ହଉଛି।
ଆଉ ହଜାରେ।
ଆଉ ଘର କାମ ସରୁ, ଛାତ କାମ ସରୁ, ନବୁ ଆଉ ଯାହା ବଳିବ ନବୁ ଆଉ।
ପାଟି କରନି।
ଛାତ କାମ ସରିଲେ ଯାହା ବଳିବ ନବୁ ଆଉ।
ଇଏ ହେଲା ଛଅ, ହଁ।
ବସିଛି।
ହଁ ପରା, ବସି, ମୁଁ ତ କହିକି ଆଇଛି, ସେ ଲେଖୁଛି।
ଓହୋ, ମୁଁ ତ ଯାଉଛି, ଆସୁ।
ଆମର ୟୁଟ୍ୟୁବରୁ ପଇସା ଆସିଲା।
ୟୁଟ୍ୟୁବରୁ ଆସିଗଲା ପଇସା।
ତ ସାଙ୍ଗମାନେ, ଆପଣମାନେ ଭାବୁଛନ୍ତି କି ଆମର ୟୁଟ୍ୟୁବରୁ ପଇସା ଆସିଲା? ତ ଆପଣମାନେ ଭାବନ୍ତୁନି, ଆମର ଆସିଲା ଆମେ ଆପଣମାନଙ୍କୁ ଜଣେଇବୁ। ଆମର ଏବେ ଆସିନି। ଏଇଟା ହେଉଛି ପୁଅର ପକେଟ୍ ମନି।
ନିଶା।
ଆଉ
ତ ଆମର ୟୁଟ୍ୟୁବରୁ ପଇସା ଆଗକୁ ଆସିଲେ ଆପଣମାନଙ୍କୁ ଆମେ ଜଣେଇବୁ। ତ ଏଇଟା ହେଉଛି ପୁଅର ପକେଟ୍ ମନି। ପୁଅର ପକେଟ୍ ମନି କର ଭିତରେ ରଖୁଛି ତା ଜାଗାରେ ଚାବି ପକେଇକି।
ନେ।
ଯା, ପୁଅର ହେଇଗଲା ଆଉ କ'ଣ। ଦେଖି ଧାନ ଦେଖି ଦେଖି ପୁଅର ଡବା ହେଉଛି ଚେଞ୍ଜ ପଇସା, ଆଉ ସେଥିରେ ହେଉଛି
ମାଠୁ ପର୍ସ ଆଣିଛି।
ମାଆଙ୍କଠୁ ଏ ପର୍ସଟା ଆଣିଛି, ତାର ସବୁ 500 ଟଙ୍କା, 100 ଟଙ୍କା, 200 ଟଙ୍କିଆ।
ଥୋଇ ଥୋଇଦେ, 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 ପଡ଼ିଯିବ।
ଖାଲି ଗୁଡୁଲା ହାତରେ ଏତକ ପଡ଼ିଯିବ, ସେ ଟେକି ନେବ।
5500, 5 6500, ସେ 6000 ହେଇଗଲା ବୋଧେ 5 ଟଙ୍କିଆ ଗୁଡ଼ା।
ଥୋଇଦେ, ଆଉ କ'ଣ ଆଡ଼ଉଛୁ ମ? ଏମିତି କହନି, ଖସି ପଡ଼ିବ ସବୁ।
ସିଏ ବୁଝୁଛି ତମର।
500 ଟଙ୍କିଆ ଅଲଗା, 200 ଟଙ୍କିଆ ଅଲଗା, 100 ଟଙ୍କିଆ ଅଲଗା, ସବୁ ଅଲଗା ଅଲଗା ଥୁଆ ହେଲେ ଜଣାପଡ଼ିବ ପୁଅର। ହଁ, ସାଇଜରେ ଥୁଆ ଅଛି।
ଆଉ ଥରେ ଥର 500 500 ନେଇଥିଲା ମୋଠୁ ସେଇ ଟ୍ୟୁସନ୍ ପଇସା ନା ଆଜି।
ବାପା କରୁଛନ୍ତି ଟ୍ୟୁସନ୍, କିନ୍ତୁ ଦରମାଟା ଆସିଲେ ମାଲିକ ନେଉଛନ୍ତି, ମାଲିକ।
ଦେଖିବ ତ ଏଠି ଆମର ୟୁଟ୍ୟୁବ୍ ପଇସା ହେଲା ବୋଲି।
ତ ସାଙ୍ଗମାନେ, ପୁଅ ଏପଟେ ବସିକି ପାଠ ଲେଖୁଛି। କାଲି ଯେହେତୁ ସୋମବାର ଅଛି, ସ୍କୁଲରେ ଅଛି ସାହିତ୍ୟ, ଗଣିତ, ଇଂଲିଶ, ଇଂରାଜୀ ଆଉ ସାଧାରଣ ଜ୍ଞାନ। ସେ ଗଣିତ ପାଠ ସରିଲାଣି, ସାହିତ୍ୟ ଲେଖୁଛି, ତାପରେ ସାଧାରଣ ଜ୍ଞାନ ଟିକେ ପଢ଼ିବ, ଇଂଲିଶ ପଢ଼ିବ। ତାକୁ ଚାଲନ୍ତୁ ପଢ଼େଇଦେବା। ପରୀକ୍ଷା ରହିଲା ଆଉ ଅଳ୍ପ ଦିନ।
ତୋର କାଲି
ପଇଲା ଭଳିଆ ଶୁଭିଲା, ଦେଖିବା ମୂଷା ପଡ଼ିଲା କି ପଡ଼ିଲାନି।
ପଇଲା, ପଇଲା, ପଇଲା।
ପଡ଼ିଛି ଆଜି।
ଏ କଣ ଭାବୁଥିଲୁ?
ଆଜି ଧରା ପଡ଼ିଛି ମୂଷା।
ହଉଛି।
ଥରେ ବରା ଖାଇକି ଖସି ପଳେଇଥିଲା। କାଲି କଣ ଖାଇଥିଲା?
ଆଜି
କାଲି ବି କଣ ଖାଇଥିଲା?
କାଲି ଧରା ପକେଇଲୁ ନା, ଆଜି ମୋ ଦାନ୍ତ ଉଠେଇଥାନ୍ତା ଆସିକି।
ଦାନ୍ତ ସେ ଉଠେଇ ଦେଇଛି। କାଲି ବି ବରା ଗୋଟେ ଖାଇ ଖସି ପଳେଇଥିଲା, କିନ୍ତୁ ଆଜି ବରା ଖାଇକି ଯାଇପାରିଲାନି। ଆଜି ପଡ଼ିଛି ଜନ୍ତାରେ।
ରହିଥା ମଇଳା।
2 ଦିନ ଖସିଗଲା, ତୃତୀୟ ଦିନ ଧରା ପଡ଼ିଲା।
ହଁ, ମୁଁ ଆଜି କହୁଥିଲି ତ ତିନି ଥର। ଆଉ ଏ ବୋପା ମା, ଡର ଭୟ ନାହିଁ ଲୋ ପିଲାକୁ ଇଆଡ଼େ।
ସେଇଠି ରଖ, ରଖ, ଏଠି ଥାଉ।
ଛଟର ପଟର ଛଟର।
ଖସିଯିବ ସେ।
ତଳେ ଏଇ ଟମାଟୋ କୋଉଠି ପକେଇଛି? ଉପରେ ମୁଁ ଟମାଟୋ ଥୋଇଥିଲି, କାଲି ରାତିରେ ନେଇକି ଏଠି ଟମାଟୋ ପକେଇଛି, ଆଜି କିନ୍ତୁ ପଇଲା।
କାଟି।
ଗୋଟେ ପେପର ପକେଇ ଦେଇକି ଥୋଇବା ତାକୁ, ନହେଲେ ହବ।
ପେପର ବାପା।
ଏଇଠି, ଏଇଠି ପେପର।
ମାମା, ହେଇଠୁ ଗୋଟେ ପହଳାରୁ ଗୋଟେ କାଟିରେ ଭାଙ୍ଗି ଟିକେ ଆଣୁ।
ଏଇଠି। ଏଇଠି। କାହିଁକି? ଏଇଠି ଥୁଆ, ତାର ଉପରେ ଥୁଆ।
ଠିକ, ଛାଡ଼ିଦେ।
ଥାଉ ଥାଉ।
ଖସିଯିବ।
ମାମା, ଏଇ।
ମାନେ ଏଇ ତୁ ହନି, ତୁ ଯା ଆଡ଼େ, ଆଉ କିଛି କାମ ନାହିଁ ତୋର।
ଗୋଟେ କାଠି ଟିକେ ଦେ।
କାଠି କିଛି ଆବଶ୍ୟକ ନାହିଁ, ସେ ଡରି ଯାଇଛି। ବୋପା ମା, ସେ ଡରିକି ରାଗି ଯାଇଛି।
ହଉ, ଅଳ୍ପ ଦେ, ଅଳ୍ପ ଦେ।
ସକାଳେ ସକାଳେ ଆ।
ହଉ।
ପଛରେ।
ହଉ, ଟିକେ ଟିକେ ଦେ ଆଣିକି।
କୋଉଠୁ ଆଣିବି ହେଲେ କାଠି? ତ ସିଏ ଏଇଠି ଥାଉ, ରାତିରେ କୁଆଡ଼େ ଯିବ? ତ ସମୟ 9ଟା ହେଇନି, ସେ ବହି ଥାଉ ଅନ୍ଧାରରେ। ମତେ ଶୁଭିଲା ତ, ମୋତେ ଆଇଛି, ମୁଁ କହିଲି ଜନ୍ତା ପଇଲା, ଚାଲେ।
9ଟା 15 ଆ।
9ଟା 15 ହେଲାଣି, ରୋଷେଇ କରିବା ପୁଣି।
ଧରା।
ନାଇଁ, 2 ଦିନ ଖସିଗଲା। ଫାର୍ଷ୍ଟ ଦିନ ଖସିଗଲା, କାଲି ବି ଖସିଗଲା।
ଟିକେ ପକେଇ ଦେଇଥାନ୍ତି।
ଆଜି ତିନି ଥର ତ ସିଏ ଆଜି ପଇଲା। ତ ସାଙ୍ଗମାନେ, ଆଜି ଖାଇବାରେ ହେଇଛି ରୁଟି ଆଉ କୋବି ଆଳୁ ଭଜା ସକାଳର ଥିଲା। ଏପଟେ ଅଣ୍ଡା ଆମଲେଟ୍ ଆଙ୍କ ପାଇଁ ଆଉ ଆମ ପାଇଁ। ଏପଟେ ଡାଲମାଟା ଫୁଟା ଯାଉଛି। ସକାଳ ଡାଲମାଟା ଆଉ ଟିକେ ଗରମ ହେଇକି ଟିକେ ଫୁଟା ହେଇଗଲା। ନନାଙ୍କୁ ଦେଇଦେବା ନେଇକି ଖାଇବାକୁ। ତ ନନାଙ୍କୁ ଏବେ ନେଇକି ଦେଇଦେବା ଖାଇବା ପାଇଁ, ତାପରେ ପୁଅକୁ ଖୁଆଇବା। ସାଙ୍ଗମାନେ, ଏବେ ସମୟ ହେଲାଣି 11ଟା 20। ତ ଆଜି ବହୁତ ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ ଯିବା, ସବୁ କାମ ସରିଲାଣି, ଏବେ ଯିବା ଶୋଇବା ପାଇଁ। ପୁଅ ଚାହିଁଛି ନା ଶୋଇଛି, ଏବେ ଟିକେ ଦେଖିବା। ଶୋଇନୁ? କ'ଣ ପାଇଁ ଶୋଇନୁ?
ନିଦ ଲାଗୁନି।
ଶୋଇପଡ଼, ଶୋଇପଡ଼, ଶୋଇପଡ଼ିଲେ ସକାଳୁ ଉଠିଲେ ସ୍କୁଲ। ମୁଁ ଆସିଲେ ଶୋଇବୁ। ମୁଁ ଆସିଲି, ଶୋଇପଡ଼ ଏଥର। ହଁ, ନିଦ ଲାଗିଲା, ଏବେ ଶୋଇପଡ଼। ତ ସାଙ୍ଗମାନେ, ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।
ତୁ କହିଲା ଯୋଉ
କହିପାରିବୁନି ତ ଏଇଠି ରହୁଛି। ନମସ୍କାର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶିବ ଶଙ୍କର।
ଆଉ ଗୋଟେ ରହିଗଲା।
ଶ୍ରୀ ଗଣେଶ, ଜୟ ଶ୍ରୀ ଗଣେଶ। Bye bye, tata, good night, ନମସ୍କାର, ନମସ୍କାର, ନମସ୍କାର। ତ ଏଇଠି ରଖୁଛି, ପୁଣି ଦେଖାହବ ନେକ୍ସଟ ଭିଡ଼ିଓ।
ପଡ଼ିନଥିଲା, ହେଲେ ଆଜି କିନ୍ତୁ ଧରା ପଡ଼ିଛି।
2 ଦିନ ହେଲା ଖସି ଯାଉଥିଲା, ଆଜି ଧରା ପଡ଼ିଛି। ଆଉ କାଲି ତ କାମ ତମାମ ହବ।
ମୁଁ ଯିବି କାନ୍ଥ କରିବା।
ସେ ଥିବ ତୁ ଆସିଲେ ଯାଏଁ, ହେଲା।
ତାର କେତେ ଦେଇ ତାକୁ ଅନ୍ତିମ ବିଦାୟ ଦବା।
ଅନ୍ତିମ ବିଦାୟ କେତେ କଥା ଶିଖୁଛି।
ମୃତ୍ୟୁ କେତେବେଳେ ଦବା?
ତାକୁ ଛାଡ଼ିଦବା, ସେ ପୁଣି ପଳେଇ ଆସିବ।
ତାକୁ ଛଡ଼ା ହବନି?
ହଁ।
ବିଲେଇ ସାମ୍ନାରେ ନେଇ ଛଡ଼ା ହବ।
ହଉ ଆଉ କାଲି ଦେଖିବା କ'ଣ ହେଉଛି, ଆଉ ସେଇଠି ରହିଯିବ।